ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। जय श्री हरिनाम संकीर्तन की जय हो। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद की जय। जय श्री बलदेव, जय श्री सुभद्रा, श्री जगन्नाथ, श्री सुदर्शन देव की जय। जगन्नाथपुरी धाम की जय। श्री वृंदावन धाम की जय। जय जय श्री राधे श्याम। श्रीमद् भगवत गीता चतुर्थ अध्याय श्लोक संख्या 12। काङ्कन्तः कर्मणां सिद्धिं यजन्त इह देवताः क्षिप्रं हि मानुषे लोके सिद्धिर्भवति कर्मजा। अनुवाद।
ହରେ କୃଷ୍ଣ ହରି ବୋଲ। ଜୟ ଜଗନ୍ନାଥ ମହାରାଜ, ପ୍ରଣାମ।
ଜୟ ଜଗନ୍ନାଥ।
ଚତୁର୍ଥ ଅଧ୍ୟାୟ ଶ୍ଲୋକ 12। ଆକାଂକ୍ଷା କରୁଥିବା ଦେବତାମାନଙ୍କୁ ପୂଜା କରନ୍ତି, କାରଣ ସେମାନଙ୍କୁ କର୍ମରୁ ଉତ୍ପନ୍ନ ହେଉଥିବା ସିଦ୍ଧି ଶୀଘ୍ର ମିଳିଯାଏ। ଏଠି ପ୍ରଶ୍ନ ଆସୁଛି, ଇହ ମାନୁଷେ ଲୋକେରେ ଅଭିପ୍ରାୟ କଣ? ଉତ୍ତର ହଉଛି, ଯଜ୍ଞାଦି କର୍ମ ଦ୍ୱାରା ଇନ୍ଦ୍ରାଦି ଦେବତା ମାନଙ୍କୁ ଉପାସନା କରିବାର ଅଧିକାର କେବଳ ମନୁଷ୍ୟ ଯୋନିରେ ଅଛି, ଅନ୍ୟ ଯୋନି ମାନଙ୍କରେ ନାହିଁ। ଏହି ଭାବ ଦେଖାଇବାକୁ ଏଠାରେ ଇହ ଏବଂ ମାନୁଷ୍ୟ ସହିତ ଲୋକେ ଲୋକେ ପଦ ପ୍ରୟୋଗ ହୋଇଛି। ପ୍ରଶ୍ନ ପୁଣି ଆସୁଛି, କର୍ମଫଳ ଆକାଂକ୍ଷା କରୁଥିବା ଲୋକେ ଦେବତା ମାନଙ୍କୁ ପୂଜା କରନ୍ତି, କାରଣ ସେମାନଙ୍କୁ କର୍ମରୁ ଉତ୍ପନ୍ନ ହେଉଥିବା ସିଦ୍ଧି ଶୀଘ୍ର ମିଳିଯାଏ। ଏହି ବାକ୍ୟର ଭାବ କଣ? ଆର ଉତ୍ତର ହଉଛି, ଏହା ଦ୍ୱାରା ଭଗବାନ କହୁଛନ୍ତି, ଯେଉଁମାନଙ୍କର ସାଂସାରିକ ଭୋଗରେ ଆସକ୍ତି ରହିଛି, ଯେଉଁମାନେ ନିଜକୃତ କର୍ମମାନଙ୍କର ଫଳକୁ ସ୍ତ୍ରୀ, ପୁତ୍ର, ଧନ, ଗୃହ ବା ମାନ ବଡ଼ିମା ରୂପରେ ପାଇବାକୁ ଇଚ୍ଛା କରନ୍ତି, ସେମାନଙ୍କର ବିବେକ ଜ୍ଞାନ ନାନା ପ୍ରକାର ଭୋଗ ବାସନାରେ ଆବୃତ ହୋଇ ରହିଥିବାରୁ ସେମାନେ ମୋର ଉପାସନା ନ କରି କାମନା ପୂର୍ଣ୍ଣ କରିବାକୁ ଇନ୍ଦ୍ରାଦି ଦେବତା ମାନଙ୍କର ହିଁ ଉପାସନା କରିଥାନ୍ତି। କାରଣ ସେହି ଦେବତା ମାନଙ୍କୁ ପୂଜା କରୁଥିବା ଲୋକମାନଙ୍କୁ ନିଜ ନିଜ କର୍ମର ଫଳ ଶୀଘ୍ର ମିଳିଯାଏ। ଦେବତା ମାନଙ୍କର ସ୍ୱଭାବ ଏହି ଯେ ଉପାସକ ମାନଙ୍କୁ ଆକାଂକ୍ଷିତ ଦେଇଦେବେ, ତଦ୍ୱାରା ସେମାନଙ୍କର ବାସ୍ତବିକ ମଙ୍ଗଳ।
ନାହିଁ, ତାହା ସେମାନେ ବିଚାର କରନ୍ତି ନାହିଁ। ସେମାନେ କେବଳ କର୍ମାନୁଷ୍ଠାନର ବିଧିବଦ୍ଧ ପୂର୍ଣ୍ଣତାକୁ ହିଁ ଦେଖନ୍ତି। ସାଙ୍ଗୋପାଙ୍ଗ ଅନୁଷ୍ଠାନ ସିଦ୍ଧ ହୋଇଗଲେ ଯାହା ସେମାନଙ୍କର ଅଧିକାରଭୁକ୍ତ ହୋଇଯାଏ ଏବଂ ଯାହା ସେହି କର୍ମାନୁଷ୍ଠାନର ଫଳ ରୂପରେ ପ୍ରାପ୍ୟ ହେବାର ବିହିତ ଅଟେ, ଦେବତାମାନେ ସେହି ଫଳ ଦେଇ ଦିଅନ୍ତି। କିନ୍ତୁ ମୁଁ ସେପରି କରେ ନାହିଁ। ମୁଁ ମୋ ଭକ୍ତର ବାସ୍ତବିକ ମଙ୍ଗଳ ଓ ଅମଙ୍ଗଳର ବିଚାର କରି ସେମାନଙ୍କ ଭକ୍ତିର ଫଳ ବ୍ୟବସ୍ଥା କରିଥାଏ। ସକାମ ଭାବରେ ମତେ ଭଜୁଥିବା ଭକ୍ତମାନଙ୍କର ମଧ୍ୟ କେବଳ ସେହି କାମନାକୁ ମୁଁ ପୂର୍ଣ୍ଣ କରିଥାଏ, ଯାହା ପୂର୍ଣ୍ଣ ହୋଇଗଲେ ସେମାନଙ୍କର ସାଂସାରିକ ବିଷୟରେ ବୈରାଗ୍ୟ ଜାତ ହୋଇ ମୋ ଠାରେ ପ୍ରେମ ଓ ବିଶ୍ୱାସ ବଢିବାକୁ ଲାଗିବ। ଅତଏବ ମୋର ଭକ୍ତିର ଫଳ ଶୀଘ୍ର ମିଳୁନଥିବା ଦେଖି ଶୀଘ୍ର କର୍ମଫଳ ପାଇବା ଲୋଭରେ ମନ୍ଦବୁଦ୍ଧି ମନୁଷ୍ୟମାନେ ଅନ୍ୟ ଦେବତା ମାନଙ୍କୁ ପୂଜା କରିଥାନ୍ତି। ନବମ ଶ୍ଲୋକରେ ଭଗବାନଙ୍କର ଜନ୍ମ ଓ କର୍ମର ଦିବ୍ୟତା, ତତ୍ତ୍ୱତା ଜାଣିବାର ଫଳ ଭଗବତ ପ୍ରାପ୍ତି ବୋଲି କୁହାଯାଇଛି। ତାହା ପୂର୍ବରୁ ଭଗବାନଙ୍କ ଜନ୍ମର ଦିବ୍ୟତା ବିଷୟ ଭଲ ଭାବରେ ବୁଝାଇ ଦିଆଯାଇଛି, କିନ୍ତୁ ଭଗବାନଙ୍କର କର୍ମର ଦିବ୍ୟତା ବିଷୟ ସ୍ପଷ୍ଟ କରାଯାଇ ନାହିଁ। ତେଣୁ ବର୍ତ୍ତମାନ ଦୁଇଟି ଶ୍ଲୋକରେ ଭଗବାନ ସୃଷ୍ଟିର ରଚନା ଆଦି କର୍ମରେ ନିଜର କର୍ତ୍ତାପଣ, ବିଷମତା, ସ୍ପୃହାର ଅଭାବ ଦେଖାଇ ସେହି କର୍ମର ଦିବ୍ୟତା ବିଷୟ ବୁଝାଉଛନ୍ତି। ହରି ବୋଲ, ହରେ କୃଷ୍ଣ। ପ୍ରଣାମ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ମାତାଜୀ ଏଥିରେ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କଲେ କି ଯେମିତି ଦେବତାମାନଙ୍କୁ କେଉଁମାନେ ପୂଜା କରନ୍ତି। ଏଠି ଶ୍ରୀ ଭଗବାନ ଦେବତାମାନଙ୍କୁ ନିଜେ ନିୟୋଜିତ କରିଛନ୍ତି ଏବଂ ଆମର ଭାଗବତମର ଅନୁସାରେ ଦେବତାମାନେ ଆସିଲେ କେଉଁଠୁ? ଭଗବାନଙ୍କ ଦ୍ୱାରା ସୃଷ୍ଟ ଏବଂ ଏହା ଏ ଯେଉଁ ଜଗତରେ ସିଏ ଲୋକଙ୍କୁ ଅଭୀଷ୍ଟ ଫଳ ଦେବା ପାଇଁ ମଧ୍ୟ ନିମିତ୍ତ ଅଟନ୍ତି। ତା ସତ୍ତ୍ୱେ ଏ ଶ୍ଲୋକରେ ଶ୍ରୀ ଭଗବାନ କହୁଛନ୍ତି କି କର୍ମଣାମ ସିଦ୍ଧିಂ କାଙ୍କନ୍ତଃ। ଯେଉଁ କାଙ୍କନ୍ତଃ ଶବ୍ଦ ଭଗବାନ ପ୍ରଥମେ କହୁଛନ୍ତି, କାଙ୍କନ୍ତଃ କର୍ମଣାଂ ସିଦ୍ଧିಂ। କାଙ୍କନ୍ତ ହେଲା ଯେଉଁମାନେ ଅଭିଳାଷୀ। ଅଭିଳାଷୀ ମାନେ ହେଇଗଲା ସେମାନେ ତାଙ୍କର ବୁଦ୍ଧି ଅନୁସାରେ ଅଭିଳାଷ ରଖନ୍ତି। ଯିଏ ଯେଉଁ ଘରେ ଜନ୍ମ ହେଇଛି, ଯେଭଳି ତାର ଆଖପାଖ ଅନୁସାରେ ସେମାନଙ୍କର ବୁଦ୍ଧି ହେଇଥାଏ। ସେ ଭାବନ୍ତି ଆମେ ଏଭଳି କଲେ ଆମକୁ ଏଇଟା ସୁବିଧା ହେବ, ଏଇଟା ଆମକୁ ଆବଶ୍ୟକତା ଇତ୍ୟାଦି। ଏସବୁକୁ ଅଭିଳାଷ କୁହାଯାଏ। ଏବଂ ଏ ଅଭିଳାଷକୁ ଯେଉଁମାନଙ୍କର ଏ ଅଭିଳାଷ ଥାଏ, ଯେଉଁମାନଙ୍କର ଥାଏ ମାନେ ଲୋକମାନେ ସମସ୍ତେ ତ କର୍ମ ଫଳକୁ ତ୍ୟାଗ କରନ୍ତି ନାହିଁ। ସେମାନଙ୍କର କର୍ମ ଏବଂ ପାଇବାର ଫଳର ଇଚ୍ଛା ବହୁତ ଅତ୍ୟଧିକ ଥାଏ ଏବଂ ଅତ୍ୟଧିକ ଥିବାରୁ ସେଇମାନେ କ'ଣ କରନ୍ତି ନା, ଇହ ମାନୁଷ୍ୟ ଲୋକେ ଦେବତା ୟଜନ୍ତେ ବୋଲ, ସେମାନେ ଦେବତାଙ୍କୁ ଯଜନ କରିଥାନ୍ତି। ଏ କଥା ଶ୍ରୀ ଭଗବାନ ଏଠି କହୁଛନ୍ତି। ମାନେ କର୍ମ ଫଳର ଅଭିଳାଷୀ ଲୋକମାନେ ଦେବତାଙ୍କୁ ପୂଜା କରନ୍ତି। ଏଥିରେ ଦେବତାଙ୍କର ପୂଜା କରିବାର କୌଣସି ଅସୁବିଧା ନାହିଁ, କିନ୍ତୁ କର୍ମଫଳର ଇଚ୍ଛା ରଖୁଥିବା ବ୍ୟକ୍ତି ନିଶ୍ଚିତ ରୂପେ ଅସୁବିଧା। କାରଣ ତା ଦ୍ୱାରା କ'ଣ ହେବ ନା, ଏ ଜନ୍ମ ଯେଉଁ କ୍ଷଣସ୍ଥାୟୀ, ଏ ଜନ୍ମ ଚାଲିଯିବ ଏବଂ ତାପରେ ସେମାନେ ଆଉ କେବେ ହେଲେ ପୁଣି ଯେବେ ମନୁଷ୍ୟ ଜନ୍ମ ପାଇବେ, ପୁଣି ଏ ସୁଯୋଗ ବି ମିଳିବ କି ମୁଁ କେମିତି ଉଦ୍ଧାର ହେବି ଇତ୍ୟାଦି। ତାଙ୍କୁ ଏ ପ୍ରକାରର ସୁବିଧା ପୁଣି କେବେ ମିଳିବ, ଏଥିପାଇଁ ଭଗବାନ ଚିନ୍ତିତ ଥିବାରୁ ଶ୍ରୀ ଭଗବାନ ଏ ଜାଗାରେ ମାନେ କହୁଛନ୍ତି କି କର୍ମଫଳ କାଙ୍କନ୍ତଃ କର୍ମଣାଂ ସିଦ୍ଧିଂ ୟଜନ୍ତ ଇହ ଦେବତା କ୍ଷିପ୍ରମ ହି ମାନୁଷ୍ୟ ଲୋକେ ସିଦ୍ଧିର୍ଭବତି କର୍ମଜା। ଏଠି କାରଣ ସେମାନଙ୍କୁ ଶୀଘ୍ର ଦରକାର। ଶୀଘ୍ର ମାନେ ହେଇଗଲା କି ଆମେ ଆଜି ଯେଉଁ କର୍ମ କଲେ, ତୁରନ୍ତ କର୍ମ ସମାପ୍ତି ହେଲା, ଆମକୁ ଫଳର ଆବଶ୍ୟକତା। ଯେମିତି ଆମେ ଅଫିସ ଯାଆନ୍ତି ଏବଂ ଗୋଟେ ମାସ କାମ କଲା ପରେ 1 ତାରିଖ ଯେମିତି ହେଇଯିବ, ଆମେ ସାଙ୍ଗେ ସାଙ୍ଗେ ପଇସା ଆମର ଆବଶ୍ୟକତା। ଏଠି ଯେଉଁ କର୍ମଫଳର କାଙ୍କ୍ଷିତ, ଯେଉଁମାନେ କର୍ମଫଳ ଆଶା ରଖିଥାନ୍ତି, ସେମାନଙ୍କର ଏ ପ୍ରକାରର ଅସୁବିଧା ହୁଏ। ସେମାନେ ଦେବତାମାନଙ୍କୁ ବା ଶ୍ରେଷ୍ଠ ପୁରୁଷମାନଙ୍କୁ କ'ଣ କରନ୍ତି ନା ପୂଜା କରିଥାନ୍ତି ବା ତାଙ୍କଠାରୁ ନିଜର ସବୁ କିଛି ତାଙ୍କୁ ହିଁ ଅର୍ପଣ କରିଥାନ୍ତି। କାରଣ ଶ୍ରୀ ଭଗବାନ ଏଠି ମାନେ ଆମର ଚକ୍ରବର୍ତ୍ତୀ ପାଦ ଏ ଶ୍ଲୋକରେ ଟୀକାରେ କହୁଛନ୍ତି କି ସେ ସମସ୍ତ ବ୍ୟକ୍ତି ଯେଉଁମାନେ କାମୀ, ବ୍ୟକ୍ତିଗଣ ଯେଉଁମାନେ ସାକ୍ଷାତ ଭକ୍ତିକୁ ସେମାନେ ତା ମାନେ ପ୍ରାପ୍ତ କରିପାରନ୍ତି ନାହିଁ ବା ସେ ଦେଖନ୍ତି ଇଏ ବହୁତ କଷ୍ଟକର ମାର୍ଗ, ସେହି ଲୋକମାନେ କ'ଣ କରନ୍ତି ନା ଶୀଘ୍ର ଫଳ ପାଇବାର ରାସ୍ତାକୁ ଅନୁସରଣ କରିଥାନ୍ତି। ସେଇଥିପାଇଁ ଶ୍ରୀ ଭଗବାନ କାଙ୍କ୍ୟତଃ ସର୍ବଦ ଶବ୍ଦକୁ ପ୍ରଥମେ ଶ୍ଲୋକରେ କହୁଛନ୍ତି। କାଙ୍କତଃ ମାନେ ଯେଉଁମାନେ ଅଭିଳାଷୀ, ସେଇମାନେ ହିଁ ଏଭଳି କାର୍ଯ୍ୟ କରିଥାନ୍ତି। ଆଉ ଭକ୍ତିବିନୋଦ ଠାକୁର ଏ ଶ୍ଲୋକରେ କହୁଛନ୍ତି କି ଆମର ବାସ୍ତବରେ କର୍ମ ତିନି ପ୍ରକାର ଥାଏ, ନିତ୍ୟ କର୍ମ, ନୈମିତିକ କର୍ମ ଏବଂ କାମ୍ୟ କର୍ମ। ଆମେ ଯେଉଁ ବେଦ ବିହିତ କର୍ମ ଆଦି ନିତ୍ୟ କର୍ମ ହେଇଥାଏ ଏବଂ ପିତୃଶ୍ରାଦ୍ଧ ଆଦିକୁ ନୈମିତିକ କର୍ମ କୁହାଯାଏ। କାମ୍ୟ କର୍ମ ହେଲା ସେଥିରେ ପ୍ରଭେଦ ମଧ୍ୟ ଥାଏ, ସେଥିରେ ଆମେ ଫଳ ଆଶା ରଖିକି କରିଥାନ୍ତି। ଆଉ କୌଣସି କର୍ମ ଖାଲି ଆମେ ଯେଉଁ ଆମେ ଦ୍ୱିତୀୟ ଅଧ୍ୟାୟରେ ମଧ୍ୟ ପଢ଼ିଛନ୍ତି କି କର୍ମଣି ଅକର୍ମଣି ସ୍ୱଧର୍ମା କର୍ମଣି ବିକର୍ମଣି ପାପି ବା ସ୍ତବ ସଙ୍ଗସ୍ତବ, ଯେଉଁ ସେ ଜାଗାରେ ମଧ୍ୟ ଚକ୍ରବର୍ତ୍ତୀ ପାଦ ସେ ଟୀକାରେ କହିଥିଲେ କି ଯେଉଁ ଅକର୍ମ ଯେଉଁଟା ଆମର ସ୍ୱଧର୍ମ, ଆମର ସ୍ୱ ଧର୍ମ ଯେଉଁଟାକୁ ଅକର୍ମ କୁହାଯାଏ ଏବଂ ବିକର୍ମ ହେଲା ବେଦ ବିହିତ କର୍ମ ବା ଅମଙ୍ଗଳ କର୍ମ। ଏ ଦୁଇଟି ଯାକ ଶାସ୍ତ୍ର ମାନେ ଆମକୁ ତ୍ୟାଗ କରିବା ପାଇଁ କହି ଆମକୁ ସାବଧାନରେ କେବଳ କର୍ମ କରିବା ପାଇଁ କହିଥାଏ। ଏବଂ ଏ ଯେଉଁ କର୍ମ, ଆମେ ଯଦି କର୍ମକୁ ପ୍ରକୃତ ଭାବରେ ନ କରିବା ଏବଂ ସେ କର୍ମରେ ଯଦି ଆମେ ଅତ୍ୟଧିକ ଆସକ୍ତ ହେବା, ତାହେଲେ ମଧ୍ୟ ଆମେ ଏ ଯେଉଁ ଶ୍ଲୋକରେ ଅନୁସାରେ ଆମମାନଙ୍କର ଉଚ୍ଚ ଗତି ହେଇପାରେ ନାହିଁ। ସେଥିପାଇଁ ଏଠି ମାନେ ଯେଉଁ ଜ୍ଞାନ ପ୍ରାପ୍ତି ସିଏ କରିପାରେ ଯିଏ ନିଷ୍କାମ କର୍ମ କରିବ। ତେଣୁ ଏ ଶ୍ଲୋକରେ ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ଯେତେବେଳେ ଭଗବାନ ପୂର୍ବ ଶ୍ଲୋକରେ କହିଥିଲେ କି ଯେ ଯଥା ମାମ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍, ଯେଭଳି ଭାବରେ ଶ୍ରୀ ଭଗବାନଙ୍କୁ ଯିଏ ଭଜନ କରେ ଭଗବାନ ସେଇଭଳି ଅନୁରୂପରେ ସେ ତାଙ୍କୁ ବ୍ୟବହାର କରିଥାନ୍ତି। ଏଠି ଯଦି ମନେକର ଭଗବାନ ଏ ଶ୍ଲୋକ କହିଲେ, ତାହେଲେ ସବୁ ଲୋକମାନେ ଭଗବାନଙ୍କୁ କାହିଁକି ଭଜନ କରନ୍ତି ନାହିଁ? ଇଏର ପ୍ରଶ୍ନ ଶ୍ରୀ ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ମାନେ ଅଗର ମାନ ସମସ୍ତେ ଯଦି ଭଗବାନଙ୍କୁ, ଭଗବାନ ଅଗର ଯେମିତି ଯିଏ ଭଜନ କରେ ଭଗବାନ ସେ ଅନୁରୂପରେ ତାଙ୍କୁ ମାନେ ଫଳ ପ୍ରଦାନ କରିଥାନ୍ତି, ତାହେଲେ ଏଠି ସର୍ବେ ତ୍ୱାଂ ନ ଭଜୟନ୍ତି ତ୍ୟାହ, ତାର କାରଣ କ'ଣ? ସେ ତଥାପି ସେଇଥିପାଇଁ ଶ୍ରୀ ଭଗବାନ କହୁଛନ୍ତି ଯେଉଁ ମନୁଷ୍ୟ ପ୍ରାୟ କର୍ମ ଫଳକୁ ଚାହାନ୍ତି, ଯେଉଁମାନେ କର୍ମଫଳକୁ ଚାହିଁଥାନ୍ତି, ମାନେ ଏମିତି କୌଣସି ଲୋକ ହେବ ଯିଏ କର୍ମଫଳ ଚାହୁଁନଥିବ, ସେଇମାନଙ୍କ ପାଇଁ ଶ୍ରୀ ଭଗବାନ କହୁଛନ୍ତି ଯେଉଁମାନେ କର୍ମଫଳକୁ ଚାହାନ୍ତି ପ୍ରାୟତଃ ସେଇମାନେ ହିଁ ମାନେ ଦେବତାମାନଙ୍କୁ ପୂଜା କରିଥାନ୍ତି। ଦେବତାମାନେ ଅର୍ଥ ହେଲା ଯେଉଁମାନେ ପ୍ରଦାନ କରିଥାନ୍ତି ସ୍ୱଳ୍ପ ସୁଖକୁ। ଏଥିରେ ତ ଆଜିକାଲି ଲୋକମାନଙ୍କ ପାଇଁ ତ ଦେବତା ଯେଉଁମାନେ ଦିଅନ୍ତି ତାଙ୍କ ପାଇଁ ସିଏ ହେଲେ ଦେବତା। ସିଏ ମାନେ କୌଣସି ଲୋକକୁ ମଧ୍ୟ ତାଙ୍କର ମାନେ ଶୀଘ୍ର ଫଳ ପାଇବା ପାଇଁ ତାଙ୍କ ଶରଣରେ ଚାଲିଯାଆନ୍ତି, କିନ୍ତୁ ସାକ୍ଷାତ ମୋର ପୂଜା ସେମାନେ କରିପାରନ୍ତି ନାହିଁ। ତାର କାରଣ ହେଲା ସେମାନଙ୍କୁ ସେଭଳି ପ୍ରକାରର ବୁଦ୍ଧି ବା ସେମାନଙ୍କ ସେଭଳି ପ୍ରକାରର ସଙ୍ଗ ତାଙ୍କୁ ପ୍ରାପ୍ତ ହେଇନଥିବାରୁ ସେମାନେ ଏଭଳି କରି କାର୍ଯ୍ୟ କରିପାରନ୍ତି ନାହିଁ। କାରଣ ଏଠି ଆମେ ରାମାନୁଜାଚାର୍ଯ୍ୟଙ୍କ ମତ ଅନୁସାରେ ଏ ଶ୍ଲୋକରେ ସେ କହୁଛନ୍ତି କି ଅନାଦି କାଳରୁ ଆମ୍ଭେମାନେ ଅନନ୍ତ ପାପ ରାଶି ଆମ୍ଭମାନଙ୍କର ଏକାଠି ହେଇସାରିଛି ଏବଂ ତେଣୁ ମନୁଷ୍ୟ କ'ଣ କରେ ନା ବିବେକ ଶୂନ୍ୟ ହେଇଯାଏ। ଆମମାନଙ୍କର ସାଧାରଣ ସ୍ୱଭାବ କିଭଳି ସେ କଥାକୁ ରାମାନୁଜାଚାର୍ଯ୍ୟ ପାଦ ଏହି ଶ୍ଲୋକରେ ଟୀକାରେ ଉଠାଉଛନ୍ତି କି ପୁରୁଷାଃ ଅକ୍ଷୀଣ ଅନାଦିକାଳ ପ୍ରବୃତ୍ତାନା ଅନନ୍ତ ପାପ ସଞ୍ଚୟତୟା ଅବିବେକନଃ କ୍ଷିପ୍ରಂ ଫଳକାଂକ୍ଷିଣଃ। ଆମେ ଯେତେବେଳେ ବହୁତ ଜଲ୍ଦି ଆମକୁ ଫଳ ଦରକାର, ଆମ ବହୁତ ଦିନରୁ ଆମର ପାପ ରାଶି ଏକାଠି ହେଇଥିବାରୁ ଆମମାନଙ୍କର ବିବେକ ଶୂନ୍ୟ ଆମେ ହୋଇଥିବାରୁ ଆମେମାନେ କ'ଣ କରନ୍ତି, ସାଙ୍ଗେ ସାଙ୍ଗେ ଆମକୁ ପୁତ୍ର ହଉ, ପଶୁ ହଉ, ଅନ୍ନ ହଉ, ଧନ ହଉ ଇତ୍ୟାଦି ଏସବୁ ପ୍ରକାରର ଆମର ଇଚ୍ଛା ଆପେ ଆପେ ଜାଗ୍ରତ ହେଇଥାଏ ଆମର ଅନାଦି କାଳର କର୍ମର ପାପ ଫଳର ସଞ୍ଚୟରୁ, ଏବଂ ଏଇଥିପାଇଁ ଆମେମାନେ ଅନ୍ୟକ ଶରଣରେ ଚାଲିଯାଆନ୍ତି। ଏବଂ ଆମେମାନେ କେବେ ହେଲେ ହୃଦୟରେ ସଂସାରରୁ ମାନେ ମୋକ୍ଷ ପ୍ରାପ୍ତିର ଇଚ୍ଛା, ମାନେ ଭଗବତ ଆରାଧନା ରୂପକ ଇଚ୍ଛା ଆମମାନଙ୍କର ହୃଦୟରେ ଜାତ ହେଇନଥାଏ। ତେଣୁ ମାନେ ଏ ଶ୍ଲୋକରେ ଶ୍ରୀ ଭଗବାନ କହିଛନ୍ତି କି ଯେଉଁମାନେ ଫଳକାଂକ୍ଷୀ, ଯେଉଁମାନଙ୍କର ଫଳର ଇଚ୍ଛା ଥାଏ, ତା ସେମାନେ ମୋତେ ଭଜନ କରିପାରନ୍ତି ନାହିଁ। ଆଉ ତାହେଲେ ଏଠି ଆମେମାନେ ବହୁତ ଲୋକ ତ ଭାଗବତ ଭଗବତ ଗୀତା ଶୁଣନ୍ତି, ତାଙ୍କର କିଛି ଫଳ ମାନେ ପାଇବା ପାଇଁ ମଧ୍ୟ ଶୁଣିଥାନ୍ତି କି ଏଥିରେ ବହୁତ ପୁଣ୍ୟ ମିଳିବ, ଆମର ଭଲ ହେବ, ଆମ ସବୁ ସବୁ ପ୍ରକାରର ମାନେ ନିଜର ନ ଚାହିଁଥିଲେ ମଧ୍ୟ ରହିଥାଏ। କିନ୍ତୁ ଏ ଶ୍ଲୋକରେ ଶ୍ରୀ ଭଗବାନ ଯେମିତି ସମସ୍ତଙ୍କୁ କହୁଛନ୍ତି କି ବାସ୍ତବରେ କର୍ମଫଳର ଇଚ୍ଛା ରଖ ନାହିଁ। କର୍ମଫଳର ଇଚ୍ଛା ଯଦି ରଖିବ, ତାହେଲେ ତମେ ପୁଣି ମୋତେ ଭଜନ କରିପାରିବ ନାହିଁ। ମାନେ କେବଳ କର୍ମ କର, ନିଷ୍କାମ କର୍ମ, ପରୋପକାର କର୍ମ, କିନ୍ତୁ ଫଳର ଆଶା ରଖ ନାହିଁ। ତାହେଲେ ତୁମେ ମୋ ପାଖକୁ ମାନେ ଦିବ୍ୟ ଜ୍ଞାନ ହୃଦୟରେ ଜାତ ହେବ ଏବଂ ତୁମେ ମୋ ପାଖକୁ ଆସିପାରିବ। ଏ ଶ୍ଲୋକରେ ସରସ୍ୱତୀ ପାଦ କହୁଛନ୍ତି କି ମନୁଷ୍ୟର କର୍ମ ଯେଉଁ ସେ କରିଥାଏ, ଯେଉଁ ମାନେ ଦେବତାମାନଙ୍କୁ ଯେଉଁ ଫଳ ପ୍ରାପ୍ତି ପାଇଁ ଯେଉଁ ସେ ପୂଜା କରିଥାଏ, କାରଣ ଦେବତାମାନେ ହିଁ ସେ ଫଳର ପ୍ରଦାତା ହେଇଥାନ୍ତି। ଏବଂ ଶ୍ରୁତି ଅନୁସାରେ ମାନେ ଆମର ଯେଉଁ ଇନ୍ଦ୍ର ଦେବତା, ଅଗ୍ନି ଦେବତା ଆଦି ଦେବତାଙ୍କୁ ଯେତେବେଳେ ଆମେ ପୂଜା କରିଥାନ୍ତି, ଏ ପୂଜାର କାରଣ ହେଲା, ଏଥିରେ ଶ୍ରୁତି ମଧ୍ୟ କହିଥାଏ, ୟୋ ଅନ୍ୟାଂ ଦେବତା ଉପାସତେ ଅନ୍ୟ ଅସାବନ୍ୟ ହମସ୍ମିତି ନ ସ ଦେବା ବେଦ ଯଥା ପଶୁରେବ ସହ ଦେବାନାମ। ଯେଉଁ ମନୁଷ୍ୟ ଅନ୍ୟ ଦେବତାଙ୍କୁ ଉପାସନା କରେ କି ମୁଁ ଏବଂ ଅନ୍ୟ ଦେବତା ଭିନ୍ନ ଅଟନ୍ତି, କିନ୍ତୁ କାରଣ ମୋତେ ମୁଁ ହେଲି ଗୋଟେ ଦୀନହୀନ ପ୍ରାଣୀ, ବହୁତ ଗରିବ, ମୁଁ ବହୁତ ଅସୁବିଧାରେ ଅଛି, ଆପଣ ମୋତେ ସହାୟତା କରନ୍ତୁ, ଯାହାର ଏ ପ୍ରକାର ଭାବନାର ସହିତ ଯେ ପୂଜା କରେ ଦେବତାମାନଙ୍କୁ, ଶ୍ରୁତି କହୁଛି ବାସ୍ତବରେ ସେ ତତ୍ତ୍ୱକୁ ଜାଣିନଥାଏ ଏବଂ ସେ ଅଜ୍ଞାନରେ ପ୍ରତିହିତ ହୋଇଥାଏ। ଅର୍ଥାତ୍ ସେ ଆତ୍ମଜ୍ଞାନରେ ଜ୍ଞାନୀ ହେଇନଥାଏ, କାରଣ ସେ ନିଜକୁ ଦେବତାଙ୍କ ଠାକୁର ଭିନ୍ନ ମାନିଥାଏ ଏବଂ ମାନି ତାଙ୍କ ପାଖରେ ଶରଣରେ ଚାଲିଯାଏ। ସେ ଦେବତାଙ୍କ ସାମ୍ନାରେ ଗୋଟେ ପଶୁ ଭଳି ରହିଥାଏ। ଏ କଥା ଶ୍ରୁତି କହିଥାଏ, ୟଥା ପଶୁରେବ ସହ ଦେବାନାମ। ସେ ଦେବତାଙ୍କ ସାମ୍ନାରେ ପଶୁ ଭଳି ରହିଥାଏ। ଅର୍ଥାତ୍ ପଶୁ ଯେଇଭଳି ଆହାର, ନିଦ୍ରା, ଭୟ, ମୈଥୁନ ତାକୁ ଦରକାର, ସେ ଦେବତାଙ୍କ ପାଖରେ ପହଞ୍ଚି ସେ ସେଇ ବସ୍ତୁକୁ ମାଗିଥାଏ। ତେଣୁ ଆମ୍ଭେମାନେ, ଶ୍ରୁତି କହିଥାଏ କି ବାସ୍ତବରେ ଆମେ ଏବଂ ଦେବତାଙ୍କ ମଧ୍ୟରେ କୌଣସି ପ୍ରଭେଦ ନାହିଁ, କିନ୍ତୁ ଆମେ ଯଦି ନିଜେ ତାଙ୍କ ଶରଣରେ ଚାଲିଯାଆନ୍ତି, ବହୁତ ମାନେ ବିକଳରେ ମାଗନ୍ତି ସବୁ ଜିନିଷ, ସେଇଟାକୁ କୁହାଯାଏ ଆତ୍ମଜ୍ଞାନରେ ଜ୍ଞାନୀ ନ ହୋଇଥିବାରୁ ସେ କାର୍ଯ୍ୟ ଏସବୁ କରିଥାନ୍ତି ଏବଂ ସିଏ ଦେବତାଙ୍କ ସାମ୍ନାରେ ପଶୁ ଭଳି ରହିଥାନ୍ତି। ପଶୁ ଯେମିତି, ପଶୁର କ'ଣ ଆବଶ୍ୟକତା? ତାକୁ ଖାଦ୍ୟ ଦରକାର, ରହିବାକୁ ଜାଗା ଦରକାର ଏବଂ ମୈଥୁନ ପାଇଁ ମୈଥୁନ କରିଥାଏ ଏବଂ ଆହାର, ମୈଥୁନ, ଭୟ, ନିଦ୍ରା ଏସବୁ କାର୍ଯ୍ୟ ଯେମିତି ପଶୁ କରିଥାନ୍ତି, ସେଇଭଳି ଭାବରେ ମଣିଷ ମଧ୍ୟ ଦେବତାଙ୍କ ସାମ୍ନାରେ ପଶୁ ଭଳି ଆଚରଣ କରିଥାଏ। ତେଣୁ କର୍ମଫଳ ସିଦ୍ଧି ବା ମାନେ କେମିତି କର୍ମଫଳ ସିଦ୍ଧି ପାଇଁ ସେ ଦେବତାଙ୍କୁ ପୂଜା କରିଥାଏ, କିନ୍ତୁ କିଭଳି ଭାବରେ ସିଏ ଏ ସଂସାରରୁ ମୁକ୍ତ ହେବ, ସେ କିଏ, ନିଜକୁ ନିଜେ କେମିତି ଚିହ୍ନିବ, ସେ ଦିବ୍ୟ ସ୍ୱରୂପ ଏ କଥା ନ ଜାଣି ସେ ଗୋଟେ ମାନେ ସାଧାରଣ, କାରଣ ଆମର ଅନେକ ଜନ୍ମର କର୍ମଫଳ ହିସାବରେ ବେଳେବେଳେ ଆମକୁ ଅସୁବିଧା ଜାଗାରେ ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିଥାଏ। ବେଳେବେଳେ କାହାକୁ ପଇସାର ଧନର ଅଭାବ ଥାଏ, କାହାକୁ ମାନେ ଶରୀର ମାନେ କ୍ଲେଶ ଥାଏ, କାହାର ବହୁତ ପ୍ରକାରର ଅସୁବିଧା। ସେ ଅସୁବିଧାର ମାନେ ଅନ୍ତ ନାହିଁ, କାରଣ ଆମେ ଅନେକ ଜନ୍ମ ବିତେଇକି ଆସି ସାରିଛନ୍ତି। କିନ୍ତୁ ଏବେ ସେ ଜାଗାରୁ ପୂର୍ଣ୍ଣ ବିରାମ ପାଇଁ ଆମେ ଶ୍ରୀ ଭଗବାନଙ୍କ ଶରଣରେ ଚାଲିଯିବା ଉଚିତ। ଆଉ ତା ଶରଣରେ ଚାଲିଗଲେ ଯେତିକି ମାନେ ଭଗବାନ ଆଉ ତାହାର ସୁବିଧା କରିବା କଥା କରି ଆମକୁ ଉଦ୍ଧାର କରିଦେବେ। ସେଥିପାଇଁ ଆମେମାନେ କ'ଣ କରନ୍ତି, ମନୁଷ୍ୟର ସ୍ୱଭାବ ସେ ଏଇଭଳି ଭାବରେ ତାକୁ ନେଇ ଶ୍ରୀ ଭଗବାନ ଏ ଶ୍ଲୋକରେ ଏସବୁ କହିଛନ୍ତି। ଜୟ ଜଗନ୍ନାଥ, ହରେ କୃଷ୍ଣ।